ଚାକିରି କରେଇଦେବା ନାଁରେ ଟଙ୍କା ହଡପ, ଦୁଇ ଗିରଫ ଏବଂ ଚେକ୍ ବାଉନ୍ସରୁ ଏ ପୁରା ଗୁମର ଫୁଟିଛି। ସିଆରପିଏଫ୍ରେ ଚାକିରି କରେଇଦେବାକୁ କହି ଲକ୍ଷାଧିକ ଟଙ୍କା ହଡପ କରିଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ଜିଲ୍ଲା ବନ୍ତ ପୁଲିସ। ଏହି ସୂଚନା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗଣିଜାଙ୍ଗ ପଞ୍ଚାୟତ ବେଲଦାର କରୁଣାକର ରାଉତ ନାମକ ଜଣେ ବ୍ୟକ୍ତି ସିଆରପିଏଫ୍ରେ ଚାକିରି କରିଦେବାକୁ କହି ଅନେକ ଯୁବକଙ୍କୁ ପ୍ରଲୋଭନ ଦେଖାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଏକାଧିକ କିସ୍ତିରେ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ସେ ନେଇଥିବା ଜଣାପଡ଼ିଛି। ତେବେ ପ୍ରତିଶ୍ରୁତି ମୁତାବକ ଚାକିରି ନ ହେବାରୁ ସତ୍ୟପ୍ରକାଶ ନାମକ ଜଣେ ଯୁବକ କରୁଣାକରଙ୍କୁ ଦେଇଥିବା ଟଙ୍କା ମାଗିବାରୁ କରୁଣାକର ଏକ ଚେକ୍ ଦେଇଥିଲେ, ଯାହାକି ପରବର୍ତ୍ତୀ ସମୟରେ ବାଉନ୍ସ ହୋଇ ଫେରିଥିଲା। ଏନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇ ଶେଷରେ କଥା ଥାନାରେ ପହଞ୍ଚିଥିଲା। ପୁଲିସ ଅଭିଯୋଗ ପାଇବା ପରେ ତଦନ୍ତ କରିଥିଲା ଏବଂ ଶେଷରେ ଘଟଣାରେ କରୁଣାକର ରାଉତ ସହିତ ବନ୍ତ ଥାନା ନୀଳ ପଞ୍ଚାୟତ ଅନ୍ତର୍ଗତ ବୁଢ଼ଗଡ଼ିଆ ଗ୍ରାମର କିଷାନ ନାୟକ ମଧ୍ୟ ସମାନ ଠକେଇ କରିଥିବା ନେଇ ଜଣାପଡ଼ିବା ପରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମକୁ ସେ କିଷାନ ଆମ ପୁଅକୁ ସିଆରପିରେ ଚାକିରି କରେଇଦେବ ବୋଲି 1.5 ଲକ୍ଷ ଟଙ୍କା ନେଇଯାଇଛି। ଆଉ ସେ କହୁଛି, ମୁଁ ସେଥିରେ ଚାକିରି କରିଛି, ଆଉ ତମ ପୁଅ ପାଠଶାଠ ପଢ଼ିକି ବେକାର ହେବ କାହିଁକି, ଆଉ 1.5 ଲକ୍ଷ ଟଙ୍କା ଦେଲେ ଚାକିରି ହେଇଯିବ। ଟଙ୍କାଟା ନେଇଯାଇକିରି କହିଲା, ଏଇ 2 ମାସ ପରେ ହେବ, ତୁମର ଜାନୁଆରୀ 26ରେ ରିଟର୍ନ ଆସିବ। ଆଉ ଦେଇକି ଏମିତି 9-10 ମାସ ହେଲାଣି ଆମକୁ ଠକଉଛି। ପଇସା ମାଗିବାରୁ କହୁଛି, କି ପଇସା, ଆଉ ପଇସା ଦେଇହେବନି। ଆମକୁ ଏମିତି ଠକେଇକି ଦୁନିଆ ପ୍ରକାର ଗାଳିଗୁଲଜ କରୁଛି ଏବଂ ମାରାମାରିବା ପାଇଁ ଧମକ ଦେଉଛି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି।
ପ୍ରତ୍ୟେକ ପିଲାଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ନେଇ ସିଆରପିଏଫ୍ ଚାକିରି ଦେବେ ବୋଲି ତାଙ୍କୁ ପ୍ରରୋଚନା ଦେଇଥିଲେ ଏବଂ ତାପରେ ମଧ୍ୟ ଗୋଟେ ମେଲ୍ ଦେଇଥିଲେ, କମିଶନରେଟ୍ ଅଫିସରୁ ଗୋଟେ ମେଲ୍ ଦେଇଥିଲେ ପ୍ରତ୍ୟେକ ପିଲାଙ୍କ ମେଲ୍କୁ, ଯେଉଁଟାକି ତା ଦେହରେ ଲେଖା ହେଇଥିଲା ଫ୍ରମ୍ କମିଶନରେଟ୍ ଅଫ୍ ପୋଲିସ, ଯାହାଫଳରେ ପିଲାମାନେ ବିଶ୍ୱାସ କରିକି ପୁଣି 1,20,000 ଟଙ୍କା ଲେଖାଏଁ ଦେଇଛନ୍ତି। ପାଖାପାଖି 14 ଲକ୍ଷରୁ 16 ଲକ୍ଷ ପର୍ଯ୍ୟନ୍ତ ଆମେ ପ୍ରମାଣ ପାଇଛୁ, କିନ୍ତୁ ତାଙ୍କର ଯେଉଁ ରାକେଟର ଅନ୍ୟ କେଉଁଠି କେତେ ଟଙ୍କା ଯାଇଥିବ ଆମେ ଜାଣିନୁ। କିନ୍ତୁ ଆମେ ଏଇଠି ଯେତିକି ଅଛୁ, ଆମେ ହିସାବ କରୁଛୁ 14 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି।